ଅଭିଯୋଗ ଆଣିବା ପରେ ଛୁଟି ମାଗିଲେ ଅବକାରୀ ଇନ୍ସପେକ୍ଟର ସଞ୍ଜୟ ପଣ୍ଡା। 7 ଦିନ ପାଇଁ ଛୁଟି ମାଗିଛନ୍ତି। ପୁରୀ ଅବକାରୀ ବିଭାଗର ଇଏ ଏମିତି ଜଣେ ଅଫିସର, ଯିଏ ପ୍ରଥମ ଥର ପାଇଁ କ୍ୟାମେରା ସାମ୍ନାକୁ ଆସି ପୋଲିସ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଥିଲେ। ହେଲେ ଏବେ 7 ଦିନ ପାଇଁ ଛୁଟିରେ ଯିବାକୁ ଆବେଦନ କରିଛନ୍ତି। ଆସନ୍ତା 9ରୁ 15 ତାରିଖ 7 ଦିନ ଛୁଟିରେ ଯିବା ପାଇଁ ପୁରୀ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ଅଫିସରକୁ ଛୁଟି ମାଗିଛନ୍ତି ଅବକାରୀ ଇନ୍ସପେକ୍ଟର ସଞ୍ଜୟ ପଣ୍ଡା। ହେଡକ୍ୱାର୍ଟର ଛାଡ଼ି ଯିବା ପାଇଁ ଅନୁମତି ଦେବାକୁ ଅନୁରୋଧ କରିଛନ୍ତି। ପୋଲିସ ବିଭାଗରେ ଚାଲିଥିବା କେଳେଙ୍କାରୀ ସମ୍ପର୍କରେ ଅଭିଯୋଗ ଆଣି ଅବକାରୀ କମିଶନରଙ୍କୁ ଚିଠି ଲେଖିଥିଲେ। ଗତକାଲି କନକ ନ୍ୟୁଜ୍ କ୍ୟାମେରା ସାମ୍ନାରେ ବସି ପୋଲିସ କେମିତି ବଟି ନିଏ ଓ ନିଶା ମାଫିଆଙ୍କ ସହ କିପରି ମଧୁଚନ୍ଦ୍ରିକା ଚାଲେ ଗୋଟି ଗୋଟି କରି ବଖାଣିଥିଲେ। ହେଲେ ଏହାର ଠିକ୍ ପରେ ପରେ ଛୁଟି ମାଗିବାକୁ ନେଇ ବଢ଼ିଛି ସନ୍ଦେହ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ଅଛନ୍ତି ପୁରୀରୁ। ସୀମାଞ୍ଚଳ, ଜାଣିବାକୁ ଚାହିଁବୁ ଯେ ଭିଡିଓ ଜାରି କରିଛନ୍ତି ସଞ୍ଜୟ ପଣ୍ଡା ଏବଂ ନିଜେ କହିଛନ୍ତି ସେ ଜଣେ ମାନସିକ ରୋଗୀ। କୌଣସି ପ୍ରକାର ତାଙ୍କ ଉପରେ ଚାପ ରହିଛି ନା ସେ ଭୟରେ ଆସିଛନ୍ତି? କାରଣ ଦୁଇ ଜଣଙ୍କର ଭିଡିଓରେ ଯେବେ ଆମେ ବାର୍ତ୍ତା ଶୁଣିବା, ସଞ୍ଜୟ ପଣ୍ଡାଙ୍କର ଏବଂ ତାଙ୍କ ସ୍ତ୍ରୀ ଏଲିନା ପଣ୍ଡାଙ୍କର ମଧ୍ୟ, ସେମାନେ କହୁଛନ୍ତି ଯେ ସେ ଔଷଧ ନେଉନଥିଲେ, ସେଥିପାଇଁ କି ଏଭଳି ସ୍ଥିତି ରହିଥିଲା। କିନ୍ତୁ ଯେଉଁ ବୟାନ ଦେଇଥିଲେ, ତାପରେ ଏଭଳି ବର୍ତ୍ତମାନ ବୟାନ ଯେବେ ପରିବର୍ତ୍ତନ ହୋଇଛି ଏବଂ ଛୁଟି ମାଗୁଛନ୍ତି, ତାପରେ ସେ କହୁଛନ୍ତି ମାନସିକ ରୋଗୀ। କ'ଣ ରହିଛି ସମ୍ପୂର୍ଣ୍ଣ ଘଟଣା?
ସୁଦେଷ୍ଣା, ଦେଖନ୍ତୁ, ଗତକାଲି ସଞ୍ଜୟ କୁମାର ପଣ୍ଡା, ଯିଏକି ଅବକାରୀ ବିଭାଗର ପୁରୀ ଜିଲ୍ଲାର ଯିଏକି ଇନ୍ସପେକ୍ଟର ଥିଲେ, ମୋବାଇଲ ସ୍କ୍ୱାଡ଼ର ଇନ୍ସପେକ୍ଟର ଥିଲେ, ଗତକାଲି ଯେଭଳି ଭାବରେ କ୍ୟାମେରା ସାମ୍ନାରେ ତାଙ୍କର ସବୁ କଥା, ଯେଉଁ ପୋଲିସର ଯେଭଳି ଭାବରେ ପୋଲିସର ଯେଉଁ କାର୍ଯ୍ୟଦକ୍ଷତା ଉପରେ ଗୋଟେ ପ୍ରଶ୍ନ ଉଠାଇଥିଲେ, ଏଥିସହିତ ଗତକାଲି ଚର୍ଚ୍ଚା ହେଇଥିଲା, ଗଣମାଧ୍ୟମରେ ବେଶ ଚର୍ଚ୍ଚା ହେଇଥିଲା।
ଇଏ ଅକ୍ଟୋବର ମାସ କିଛି କାରଣ ପାଇଁ ଗୋଟେ କରୋନା ହେଇଥିଲା, ସେ ସମୟରେ ମାନସିକ ଇନବାଲାନ୍ସ ହେଇଥିଲା।
କିନ୍ତୁ ଗତକାଲି ଯେଭଳି ଗତକାଲି କହିବା ପରେ ଆଜି ପୁଣି ସେ ଛୁଟି ଦରଖାସ୍ତକୁ ଆବେଦନ କରିଛନ୍ତି ଏବଂ ତାଙ୍କର ଗୋଟେ ଭିଡ଼ିଓ ମଧ୍ୟ ଜାରି କରିଛନ୍ତି ସେ ମାନସିକ ରୋଗୀ ବୋଲି।
ନୀଳମାଧବ ଟ୍ରିଟମେଣ୍ଟ ମେଡ଼ିସିନ ଚାଲିଥିଲା। କିଛି ଦିନ ହେବ, ମାସେ ହେବ ମେଡ଼ିସିନ ସରିଗଲା। ଆଉ ମେଡ଼ିସିନ ଗଲାବେଳକୁ ସେ ମେଡ଼ିସିନ ଆଭେଲେବୁଲ୍ ନଥିଲା। ମାସେ ହେଲା ଆଉ ଖାଇପାରିଲୁ ନାହିଁ।
ଏହାକୁ ନେଇକି ସାଧାରଣ ଗୋଟେ ସନ୍ଦେହ ପ୍ରକାଶ ହେଉଛି।
ତ ସେଇଟା ମୋର ସେଇ ଯେଉଁ ମାନସିକ ଇନବାଲାନ୍ସ ହେଇକି ଆଜି ମୁଁ ଯାହା ବି ବୟାନ ଦେଇଛି, ଯାହା ଦେଇଛି, ସେଇଟା ରିଏଲି ମୁଁ ମେଣ୍ଟେନ୍ କରେ।
ଗତକାଲି ଏଭଳି ଭାବରେ ସେ ତାଙ୍କର ଗଣମାଧ୍ୟମ କ୍ୟାମେରା ସମ୍ମୁଖରେ ସବୁ କଥା କହିବା ଏବଂ ଆଜି ଛୁଟି ଦରଖାସ୍ତ କରିବା, ତାପରେ ଭିଡ଼ିଓ ଜାରି କରିବା, ଏ ତମାମ ଯଦି ଦିଗକୁ ଆପଣ ଦେଖିବେ, କେଉଁଠି ନା କେଉଁଠି ଗୋଟେ ଚାପର ବଶବର୍ତ୍ତୀ ହୋଇଥାଇ ପାରନ୍ତି ବୋଲି ସାଧାରଣ ଗୋଟେ ଚର୍ଚ୍ଚା ହେଉଛି।
ବହୁତ ଭଲ ପିଲା, ସମ୍ମାନ ଦିଏ ମୁଁ ସୁପରିଟେଣ୍ଡେଣ୍ଟକୁ। ସୁପରିଟେଣ୍ଡେଣ୍ଟଙ୍କ ଭଳିଆ ଆଜି ପର୍ଯ୍ୟନ୍ତ ମୁଁ ଜବାବ ଦେଇନି। ପୋଲିସକୁ ବହୁତ ସମ୍ମାନ ଦିଏ। ପୋଲିସ ବହୁତ ଭଲ। ତେଣୁ ପୋଲିସ ଡିପାର୍ଟମେଣ୍ଟ ଏତେ କଷ୍ଟ କାମ କରୁଛନ୍ତି, ସେ ପୁରା ହେଇଯାଇଛି, ଏଇଟା ମୋ ପାଟିରୁ ଭୁଲରେ ବାହାରି ଯାଇଛି, କାରଣ ମୁଁ ଗୋଟେ ମାନସିକ ରୋଗୀ ଇଏ।
ଯେହେତୁ ସେ ପୋଲିସ ବିଭାଗକୁ ସମ୍ପୂର୍ଣ୍ଣ ଭାବେ ବଦନାମ କରିଛନ୍ତି, ପୁରୀର ପୋଲିସ ବିଭାଗକୁ ବଦନାମ କରିଛନ୍ତି, ଯାହାକୁ ନେଇ ହୁଏତ ପୋଲିସ ବିଭାଗ ପକ୍ଷରୁ ଗୋଟେ ଚାପ ଥାଇପାରେ ଏବଂ ନିର୍ଦ୍ଦିଷ୍ଟ ଯେଉଁ ଅବକାରୀ ବିଭାଗରେ ସେ ଯେହେତୁ କାର୍ଯ୍ୟରତ ଅଛନ୍ତି, ହୁଏତ ଅବକାରୀ ବିଭାଗ ମଧ୍ୟ ଗୋଟେ ଚାପ ପକାଇଥାଇପାରେ ବୋଲି ସାଧାରଣ ଚର୍ଚ୍ଚା ହେଉଛି।
ତେଣୁ ମୋତେ କ୍ଷମା କରାଯାଉ, ମୁଁ ମୋ ଭୁଲ ସ୍ୱୀକାର କରୁଛି। ଆଉ ମୁଁ ଡିପାର୍ଟମେଣ୍ଟକୁ, ଗଭର୍ଣ୍ଣମେଣ୍ଟକୁ, ସମସ୍ତଙ୍କୁ ସପୋର୍ଟ କରେ, ସମସ୍ତଙ୍କୁ ସମ୍ମାନ ଦେଉଛି। ପୁରୀ ଜିଲ୍ଲା ଏସ୍ପି ବହୁତ ଭଲ କାମ କରୁଛନ୍ତି, କଲେକ୍ଟର ବହୁତ ଭଲ କାମ କରୁଛନ୍ତି, ଆଉ ସହଯୋଗ ବି ଆମକୁ କରୁଛନ୍ତି। ଏକ୍ସାଇଜ୍ ଡିପାର୍ଟମେଣ୍ଟ ସବୁ କ୍ଷେତ୍ରରେ ସହଯୋଗ କରୁଛନ୍ତି।
ତେବେ ପରବର୍ତ୍ତୀ ସମୟରେ ମଧ୍ୟ ସ୍ପଷ୍ଟ ହେବ, କାହିଁକିନା ଗତକାଲି ଯେତେବେଳେ
ତେଣୁ ମୋ ଭୁଲ ଦୟାକରି କ୍ଷମା
ଗତ ମାର୍ଚ୍ଚରୁ ତାଙ୍କର ଟିକେ ଏଇ କାମ ପ୍ରେସର ଯୋଗୁଁ ସେ ଟ୍ରିଟମେଣ୍ଟ ଆଉ ଥରେ ଚେକଅପ୍ କରିବାକୁ ଯାଇପାରିଲେନି।
ସଞ୍ଜୟ ପଣ୍ଡାଙ୍କର ପ୍ରତିକ୍ରିୟା ଆଣିଥିଲେ, ତାପରେ ପରେ ଯିଏକି ଏକ୍ସାଇଜର ସୁପରିଟେଣ୍ଡେଣ୍ଟ ଥିଲେ, ସିଏ ମଧ୍ୟ ତାଙ୍କର ମଧ୍ୟ ପ୍ରତିକ୍ରିୟା ଆଣିଥିଲେ, ଯିଏକି ଅମରେନ୍ଦ୍ର ଜେନାଙ୍କର ଆଣିଥିଲେ, ସିଏ ମଧ୍ୟ ସେ ଗୋଟେ କଥା କହିଥିଲେ, ସେ ମାନସିକ ରୋଗୀ ଅଛନ୍ତି ଏବଂ ଚିକିତ୍ସାଧୀନ ଥିଲେ, ତାଙ୍କ ପରିବାର ତାଙ୍କ ପ୍ରତିକ୍ରିୟା ଆସିଥିଲା ବୋଲି।
ନେଗ୍ଲେକ୍ଟ କରିଦେଇଛନ୍ତି ଯେ ମୋ ଦେହ ତ ଠିକ୍ ହେଇଗଲାଣି, ତାପରେ ମେଡ଼ିସିନଟା ମୁଁ ଡିସକଣ୍ଟିନ୍ୟୁ କିଛି ଦିନ ହେଲା କରିଦେଇଥିଲି। ତ ସେଥିପାଇଁ ତାଙ୍କ ଦେହଟା ଆଜି ଖରା ଗରମରେ ବି, ଗରମ ବି ପ୍ରବଳ ହେଉଛି, ଗରମ ପାଇଁ ତାପରେ ତାଙ୍କ ମାଇଣ୍ଡଟା ଟିକେ ମେଡ଼ିସିନ ଯେହେତୁ ଡିସକଣ୍ଟିନ୍ୟୁ ହେଇଛି, ସେ ଗୋଟେ କଣ୍ଟିନ୍ୟୁ ମେଡ଼ିସିନରେ ଥିଲେ, ତେଣୁ ମାଇଣ୍ଡଟା ଟିକେ ଡିଷ୍ଟର୍ବାନ୍ସ ହେଇକି ସେ କ'ଣ କରିଛନ୍ତି, କଥାର ଭାରସାମ୍ୟ ସେ ହରେଇକି ଭୁଲ ଭାଲ କରିଦେଇଛନ୍ତି।
କିନ୍ତୁ ଆଜି ହଠାତ୍ ପରିବର୍ତ୍ତନ କରି ତାଙ୍କୁ ଛୁଟି ସେ ମାଗିବା, ଛୁଟି ଆବେଦନ କରିବା ଏବଂ ତାପରେ ଭିଡ଼ିଓ ଜାରି କରିବା, ହୁଏତ ଭିଡ଼ିଓ ଜାରି କଲେ କାହିଁକି, ଏ ନେଇକି ଗୋଟେ ବଡ଼ ପ୍ରଶ୍ନ ଉଠୁଛି ଯେ ସେ କାହିଁକି ଭିଡ଼ିଓକୁ ଜାରି କଲେ। ତାଙ୍କର ଯିଏକି ଧର୍ମପତ୍ନୀଙ୍କର ଭିଡ଼ିଓ ଜାରି କରିଛନ୍ତି ଏବଂ ତାଙ୍କର ମଧ୍ୟ ଭିଡ଼ିଓ ଜାରି କରିଛନ୍ତି, ସେ ମାନସିକ ରୋଗୀ ବୋଲି ନିଜକୁ ସେ କହୁଛନ୍ତି ମୁଁ ଜଣେ ମାନସିକ ରୋଗୀ ବୋଲି।
ପରେ ସେ ମେଡ଼ିସିନ ଖାଇଲା ପରେ ଠିକ୍ ହେଇଗଲେ। ଭଗବାନଙ୍କ ପ୍ରାର୍ଥନା କରୁଛୁ, ସୁପରିଟେଣ୍ଡେଣ୍ଟଙ୍କ ଦେହ ଠିକ୍ ହେଇଯାଉ।
ଯଦି ତମାମ ଦିଗ ପ୍ରତି ସ୍ୱଦେଶନା ଦେଖିବେ, କେଉଁଠି ନା କେଉଁଠି ହୁଏତ ସାଧାରଣ ଚର୍ଚ୍ଚା ହେଉଛି, ସେ ଯେହେତୁ ଖୋଲାଖୋଲି ଭାବେ କହିଛନ୍ତି ଏବଂ ଖୋଲାଖୋଲି ଭାବେ ପୋଲିସ ଡିପାର୍ଟମେଣ୍ଟକୁ ଗୋଟେ କହିଛନ୍ତି ଏବଂ ତାକୁ ସେ ଦୃଷ୍ଟିରୁ ହୁଏତ ତାଙ୍କ ଉପରେ ଚାପ ଥାଇପାରେ ବୋଲି କୁହାଯାଉଛି। କିନ୍ତୁ ପରବର୍ତ୍ତୀ ସମୟରେ ସେ ତାଙ୍କର ସ୍ପଷ୍ଟ ମତ ରଖିବେ। ହୁଏତ ଯେଉଁ ଛୁଟିରେ ଯେହେତୁ ଯାଇଛନ୍ତି, ଛୁଟି ଆସିବା ପରେ ହୁଏତ ମତ ରଖିବାର ଗୋଟେ ଆଶା ରଖାଯାଉଛି ଯେ କାହିଁକି ଛୁଟି ଆବେଦନ କରିଛନ୍ତି।
ବହୁତ କାରଣ ମୁଁ 2 ବର୍ଷ ହେଲା ଏଇ ରକ୍ତ
ଅନ୍ୟପଟେ ଏ ଯେଉଁ ତମାମ ପ୍ରସଙ୍ଗକୁ ନେଇକି ଯେଉଁ ମଦ ମାଫିଆଙ୍କ ଠାରୁ ପୋଲିସ ବଟି ନେବା ନେଇକି ଗତକାଲି ଖୋଲାଖୋଲି ଭାବେ ଗଣମାଧ୍ୟମରେ କହିବା ପରେ ଏଭଳି ଭାବରେ ଗୋଟେ ଦ୍ୱନ୍ଦ୍ୱ ଉପୁଜୁଛି ଏବଂ ପୋଲିସ ବିଭାଗ ଏବଂ ଅବକାରୀ ବିଭାଗ ଭିତରେ ପୁରୀ ଭିତରେ ଯେଉଁ ତୁ ତୁ ମେ ମେ ରହିଛି ଏବଂ ଗୋଟେ କାଦୁଅ ଫିଙ୍ଗା ଫୋପଡ଼ା ଚାଲିଛି, ଏବଂ ଏଇ ପ୍ରସଙ୍ଗକୁ ଯଦି ଦେଖିବା, କେଉଁଠି ନା କେଉଁଠି ଗୋଟେ ହୁଏତ ପୋଲିସ ବିଭାଗ ହୁଏତ କୋଉଠୁ ମଦ ମାଫିଆଙ୍କଠୁ ଆଦାୟ କରିଥାଇପାରେ ବୋଲି ସେ କହିଛନ୍ତି, ହୁଏତ ଆଙ୍କର ଯେଉଁ ମାନସିକ ରୋଗୀ ହିସାବରେ ସେ ପୋଲିସକୁ ଦୋଷାରୋପ କରୁଛନ୍ତି।
କାରଣ ପାଇଁ ଗୋଟେ କରୋନା ହେଇଥିଲା, ସେ ସମୟରେ ମାନସିକ ଇନବାଲାନ୍ସ ହେଇଥିଲା। ନୀଳମାଧବ ଟ୍ରିଟମେଣ୍ଟ, ମେଡ଼ିସିନ କଣ୍ଟିନ୍ୟୁ ଚାଲିଥିଲା। ଏବେ କିଛି ଦିନ ହେବ, ମାସେ ହେବ ମେଡ଼ିସିନ ସରିଗଲା। ଆଉ ମେଡ଼ିସିନ ଗଲାବେଳକୁ ସେ ମେଡ଼ିସିନ ଆଭେଲେବୁଲ୍ ନଥିଲା। ମାସେ ହେଲା ଆଉ ଖାଇପାରୁ ନାହିଁ। ତ ସେଇଟା ମୋର ସେଇ ଯେଉଁ ମାନସିକ ଇନବାଲାନ୍ସ ହେଇକି ଆଜି ମୁଁ ଯାହା ବି ବୟାନ ଦେଇଛି, ଯାହା ଦେଇଛି, ସେଇଟା ରିଏଲି ମୁଁ ମେଣ୍ଟେନ୍ କରେ। ବହୁତ ଭଲ ପିଲା, ସମ୍ମାନ ଦିଏ ମୁଁ ସୁପରିଟେଣ୍ଡେଣ୍ଟକୁ।
ଏ ତମାମ ପ୍ରସଙ୍ଗ ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଏବଂ ଏହାକୁ ନେଇକି ମଧ୍ୟ ବିଭାଗୀୟ ଅଧିକାରୀମାନେ ମଧ୍ୟ ସ୍ପଷ୍ଟୀକରଣ ଦେବା ଦରକାର ହେଉଛି, ଯେହେତୁ କାହିଁକିନା ସିଏ ଜଣେ ମୋବାଇଲ ସ୍କ୍ୱାଡ଼ର ଯେହେତୁ ଇନ୍ସପେକ୍ଟର ଅଛନ୍ତି, ଦାୟିତ୍ୱରେ ଅଛନ୍ତି ଏବଂ ଚାକିରି ତାଙ୍କର କାର୍ଯ୍ୟକାଳ ଅଛି ଏବଂ ସିଏ ଜଣେ ବର୍ତ୍ତମାନ ମଧ୍ୟ ଗତକାଲି ଯେତେବେଳେ ଗଣମାଧ୍ୟମ କହିଥିଲେ, ସେ ଗତକାଲି ମଧ୍ୟ ଅଫିସରେ ଥିଲେ ଏବଂ କାର୍ଯ୍ୟରତ ଥିଲେ।
ସୁପରିଟେଣ୍ଡେଣ୍ଟଙ୍କ ଭଳିଆ ଆଜି ପର୍ଯ୍ୟନ୍ତ ମୁଁ ଜବାବ ଦେଇନି। ପୋଲିସକୁ ବହୁତ ସମ୍ମାନ ଦିଏ। ପୋଲିସ ବହୁତ ଭଲ। ତେଣୁ ପୋଲିସ ଡିପାର୍ଟମେଣ୍ଟ ଏତେ କଷ୍ଟ କାମ କରୁଛନ୍ତି, ସେ ପୁରା ହେଇଯାଇଛି, ଏଇଟା ମୋ ପାଟିରୁ ଭୁଲରେ ବାହାରି ଯାଇଛି, କାରଣ ମୁଁ ଗୋଟେ ମାନସିକ ରୋଗୀ ଇଏ। ତେଣୁ ମୋତେ କ୍ଷମା କରାଯାଉ, ମୁଁ ମୋ ଭୁଲ ସ୍ୱୀକାର କରୁଛି। ଆଉ ମୋ ଡିପାର୍ଟମେଣ୍ଟକୁ, ଗଭର୍ଣ୍ଣମେଣ୍ଟକୁ, ସମସ୍ତଙ୍କୁ ସପୋର୍ଟ କରେ, ସମସ୍ତଙ୍କୁ ସମ୍ମାନ ଦେଉଛି। ପୁରୀ ଜିଲ୍ଲା ଏସ୍ପି ବହୁତ ଭଲ କାମ କରୁଛନ୍ତି, କଲେକ୍ଟର ବହୁତ ଭଲ କାମ କରୁଛନ୍ତି, ଆଉ ସହଯୋଗ ବି ଆମକୁ କରୁଛନ୍ତି।
କାର୍ଯ୍ୟରତ ଥିବା ସମୟରେ ସେ କିଭଳି ଭାବରେ କହିଲେ, ଇଏ ଗୋଟେ ବଡ଼ ପ୍ରଶ୍ନ ରହୁଛି।
ଏକ୍ସାଇଜ୍ ଡିପାର୍ଟମେଣ୍ଟକୁ ସବୁ କ୍ଷେତ୍ରରେ ସହଯୋଗ କରୁଛନ୍ତି।
ଏବଂ ଦ୍ୱିତୀୟ କଥା, ଯଦି କହିଛନ୍ତି ପୋଲିସର ବଟି ଆଦାୟ କଥା, ତାହେଲେ ତାଙ୍କ ଉପରେ
ତେଣୁ ମୋତେ କ୍ଷମା
ଗତ ମାର୍ଚ୍ଚରୁ ତାଙ୍କର ଟିକେ ଏଇ କାମ ପ୍ରେସର ଯୋଗୁଁ ସେ ଟ୍ରିଟମେଣ୍ଟ ଆଉ ଥରେ ଚେକଅପ୍ କରିବାକୁ ଯାଇପାରିଲାନି, ନେଗ୍ଲେକ୍ଟ କରିଦେଇଛନ୍ତି ଯେ ମୋ ଦେହ ତ ଠିକ୍ ହେଇଗଲାଣି, ତାପରେ ମେଡ଼ିସିନଟା ମୁଁ ଡିସକଣ୍ଟିନ୍ୟୁ କିଛି ଦିନ ହେଲା କରିଦେଇଛନ୍ତି।
ଚାପ ପଡ଼ିଲା କି ପୁଣି ପୁନର୍ବାର ତାଙ୍କର ପରିବର୍ତ୍ତନ କରିଛନ୍ତି, ଯେଉଁ ତାଙ୍କର ଆଜି ଭିଡ଼ିଓ ଜାରି କରିକି ତାଙ୍କର ଯେଉଁ ବୟାନ ରଖିଥିଲେ, ପ୍ରତିକ୍ରିୟା ରଖିଥିଲେ, ତାର ପରିବର୍ତ୍ତନ କରିଛନ୍ତି ନା, ଏ ତମାମ ପ୍ରସଙ୍ଗ ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସୁଦେଷ୍ଣା।
ତ
ସୀମାଞ୍ଚଳ, ଏହି ବୟାନ ଯେବେ ଦେଇଥିଲେ ଗତକାଲି ଏବଂ ଆଜି ବୟାନରେ ପରିବର୍ତ୍ତନ ଦେଖିବାକୁ ମିଳିଛି, ବିଭାଗୀୟ ଅଧିକାରୀ କୌଣସି ପ୍ରକାର ପ୍ରତିକ୍ରିୟା ଦେଇଛନ୍ତି କି? କୌଣସି ପ୍ରକାର ପ୍ରତିକ୍ରିୟା ଆପଣଙ୍କ ପାଖରେ ହସ୍ତଗତ ହୋଇଛି ତାଙ୍କର?
ଦେଖନ୍ତୁ, ଏ ନେଇକି ମଧ୍ୟ ଆମେ ପ୍ରତିକ୍ରିୟା ଚାହିଁଥିଲେ, ଯେ କି ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ଥିଲେ, ତାଙ୍କ ପ୍ରତିକ୍ରିୟା ସେ ଗଣମାଧ୍ୟମର ପ୍ରତିକ୍ରିୟା ଆମକୁ କିଛି ପ୍ରତିକ୍ରିୟା ଦେଇନାହାନ୍ତି। କିନ୍ତୁ ଗୋଟାଏ କଥା ହେଲା, ଯେଉଁ ଆମେ କହୁଛେ 5 ଦିନର ଛୁଟି ଆବେଦନ, କିନ୍ତୁ ତାଙ୍କର କହିବା କଥା ହେଲା 15 ଦିନର ପୁଣି ଥରେ ଛୁଟି ଆବେଦନ କରିଛନ୍ତି। ହୁଏତ ଯେଉଁ ଆମ ପାଖରେ ଯେଉଁ ଚିଠିଟି ହସ୍ତଗତ ହେଇଛି, ତାହା ସମ୍ପୂର୍ଣ୍ଣ ଭାବେ 9 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ରହିଛି ସେ ଛୁଟିରେ। କିନ୍ତୁ ଆଉ ଗୋଟେ ତାଙ୍କର ହାତ ଲେଖା ଚିଠି ଯାହା ରହୁଛି, ସେ ସେଥିରେ 15 ଦିନ ଛୁଟି ତାଙ୍କୁ ଦିଆଯାଇଛି ବୋଲି ଯାହା ସୁପରିଟେଣ୍ଡେଣ୍ଟ କହିବା କଥା, ଯେଉଁ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ କହିବା କଥା ଯେ 15 ଦିନ ତା ଛୁଟି ଦିଏ, ଇଏ ମଧ୍ୟ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ଏବଂ ତାଙ୍କର ଗୋଟାଏ ଚିଠି ଯେଉଁ ଦିଆଯାଇଛି, ଅବକାରୀ ବିଭାଗକୁ ଦିଆଯାଇଛି, ଡିପାର୍ଟମେଣ୍ଟକୁ ଦିଆଯାଇଛି, ସେଇଥିରେ 9 ତାରିଖ 15 ତାରିଖ ଥିବାବେଳେ ଏଇଠାରେ 9 ତାରିଖରୁ ଅନୱାର୍ଡ଼ସ୍ 15 ଦିନ ପାଇଁ ଛୁଟି ତାଙ୍କୁ ଦିଆଯାଇଛି। ଏବଂ ଇଏ ଯେଉଁ ତମାମ ଯଦି ଦିଗକୁ ଆମେ ଦେଖିବା, କେଉଁଠି ନା କେଉଁଠି ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି ଏବଂ ସମସ୍ତଙ୍କ ମନରେ ଗୋଟେ କ୍ୱେଶ୍ଚିନ୍ ମାର୍କ ଆସୁଛି ଯେ ଏ ଯେଉଁ ପ୍ରସଙ୍ଗକୁ ନେଇକି ଏଭଳି ଭାବରେ କାହିଁକି ଗୋଟେ ଗୋଳିଆ ଘାଣ୍ଟ ରହୁଛି, ଯାହାକୁ ନେଇକି ସଞ୍ଜୟ ପଣ୍ଡା ତାଙ୍କର ଗତକାଲିର ଯେଉଁ ପ୍ରତିକ୍ରିୟାରେ ଆଜି ପ୍ରତିକ୍ରିୟାରେ ପୁଣି ପରିବର୍ତ୍ତନ you turn ନେଉଛନ୍ତି ଏବଂ ତାଙ୍କ ପରିବାରକୁ, ତାଙ୍କ ମିସେସ୍ ମଧ୍ୟ, ତାଙ୍କର ଯେଉଁ ଧର୍ମପତ୍ନୀ, ସିଏ ଗୋଟେ ମଧ୍ୟ ପ୍ରତିକ୍ରିୟା ଦେଉଛନ୍ତି ଏବଂ ଯେଉଁ ଛୁଟି ଦରଖାସ୍ତ ତାରି ଭିତରେ ମଧ୍ୟ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ଯେ ତମାମ ପ୍ରସଙ୍ଗକୁ ଦେଖିଥିବା, ହୁଏତ ଗୋଟାଏ କନକ୍ଲୁଜନ୍ ଆସୁଛି, ହୁଏତ ତାଙ୍କୁ ଚାପରେ ବଶବର୍ତ୍ତୀ ହେଇକି ଏଭଳି ଭାବରେ ସେ କରୁନାହାନ୍ତି ତ। ତେବେ ପରବର୍ତ୍ତୀ ସମୟରେ ବିଭାଗୀୟ ଅଧିକାରୀ ୟା ଉପରେ ସ୍ପଷ୍ଟ ରଖିବା ଦରକାର ରହୁଛି ମତ ସ୍ୱଦେଶନା।
ତେବେ ବିଭାଗୀୟ ଅଧିକାରୀ ଏହା ଉପରେ ସ୍ପଷ୍ଟୀକରଣ ରଖିବା ନିହାତି ଜରୁରୀ ହୋଇଛି। ଏ ପ୍ରସଙ୍ଗରେ ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।